ରକ୍ତରଞ୍ଜିତ ଇରାନ ବିକ୍ଷୋଭରେ 116 ମୃତ, 2600ରୁ ଅଧିକ ଗିରଫ। ବିକ୍ଷୋଭକାରୀଙ୍କୁ ଫାଶୀ ଦେବାକୁ ଚେତାବନୀ। 14 ଦିନ ହେଲା ଚାଲିଛି ମହାସଂଗ୍ରାମ। ଇଣ୍ଟରନେଟ୍ ଓ ଫୋନ୍ ସେବା ବନ୍ଦ। ଟ୍ରମ୍ପ କହିଲେ, ପ୍ରଦର୍ଶନକାରୀଙ୍କୁ ହତ୍ୟା କଲେ ଭୟଙ୍କର ହେବ ପରିଣାମ। ରାଉରକେଲାରେ କେମିତି ହେଲା ବିମାନ ଦୁର୍ଘଟଣା? ଆଜି ତଦନ୍ତକାରୀ ଟିମ୍ ଏଏଆଇବି ପହଞ୍ଚି ଖୋଜିବେ କାରଣ। ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଦୁଇ ପାଇଲଟଙ୍କ ସମେତ ଆହତ ହୋଇଛନ୍ତି 6 ଜଣ। ରାଜ୍ୟରେ ହାଡ଼ଭଙ୍ଗା ଶୀତରେ ଲାଗିଲା ବ୍ରେକ୍। କମିଲା ଥଣ୍ଡା, ବଢ଼ିଲା ପାରଦ। ମେଘାଚ୍ଛନ୍ନ ଆକାଶ ପ୍ରଭାବରେ ବଢ଼ିଲା ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏଁ ବଢ଼ିଲା। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 11.6 ରେକର୍ଡ। କଟକରେ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା। ଖାନନଗର ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କ ରକ୍ତାକ୍ତ ମୃତଦେହ। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଏବଂ ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗିଲ୍ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ରୋହିତ ଶର୍ମା, ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ନଜର। ଭଦୋଦରାରେ କୋଟାମ୍ବି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।